Hello everyone, good morning. ସୁଚିସାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ସକାଳ ଟାଇମ୍ ମାନେ 8ଟା। ମୁଁ ଜଷ୍ଟ ଉଠିକି ଉଠି ସାରିଲୁଣୁ, ଘଣ୍ଟେ ହେଲାଣି ଉଠିକି। ଜଷ୍ଟ ମୁଁ ଏବେ ଟିକେ ଦେଖ, ମାନେ ଝିଅ ଉଠିକି ତାର ସେଇ ସବୁ ଲେଟର୍ ଗୁଡ଼ା ତାକୁ ସବୁ ପକେଇଥିଲା, ତାକୁ ଟିକେ ସଜାଡ଼ିକି ରଖୁଛି। ତାପରେ ବେଡ଼୍ ଟିକେ ସଜାଡ଼ି ଦେଉଛି। ବେଡ଼୍ ଟିକେ ସଜାଡ଼ିବା ପରେ ଏଇଟା ତ ନୀତିଦିନିଆ କାମ, ସକାଳୁ ଉଠ, ଝାଡ଼ୁ ମାର, ତାପରେ ବେଡ଼୍କୁ ସଜାଡ଼, ତାପରେ ଟିକେ ପୋଛାପୋଛି ମାର। ଏ ତ ସବୁଦିନ ଡେଲି ରୁଟିନ୍, ଡେଲି କାମ। ଟିକେ ବେଡ଼୍ ସଜାଡ଼ିବା ପରେ ଆଉ ଝିଅ ବି ଉଠି ସାରିଥିଲା ମୋ ପଛେ ପଛେ। ଆଉ ଖାଇବା ମୁଁ ବନେଇ ନଥିଲି, ବନେଇବାକୁ ଯାଉଥିଲି। ତା ପୂର୍ବରୁ ଟିକେ ଆଗେ ପୋଛା ମାରିଦେଲି, କାହିଁକିନା କାଲି ମୁଁ ପୋଛା କରିନଥିଲି। ଆଉ ଆଜି ସକାଳୁ ମୁଁ ସବୁ ପୋଛା ମାରିଲି। ଆଉ ପୋଛା ମାରିଲେ ତ ଜାଣିଥିବେ, ମାନେ ମୋତେ ନିହାତି ଅଧଘଣ୍ଟେ ଲାଗିଯିବ। ମୁଁ ସେତେବେଳେ ସକାଳୁ ଉଠିକି ଆଗେ କେମିତି ପୋଛା ମାରିବି, ତାପରେ ଯାଇ ଅଲଗା ବାକି କାମ ତ କରିବି। ବୁଧବାର କାଲି 4ଟା ବେଳେ ତ ମାରିଦିଏ, କିନ୍ତୁ ଇଚ୍ଛା ହେଲାନି କାହିଁକି ଆଣେ, ସେଥିଲାଗି। ଏଠି ଦେଖ, ସବୁ ଘର ଦ୍ୱାର ପୋଛା ମାରି ସାରିଲା ପରେ ତାପରେ ଯାଇକି ବାକି କାମ ଷ୍ଟାର୍ଟ ହେବ। ଜଳଖିଆ ବଗେରା ଏଗୁଡ଼ା ସବୁ କିଛି ହେଇନି, ତାପରେ ତାକୁ ଯାଇକି ବନେଇ। ଏ ପିଲାଟି ଦେଖୁଥିବେ, ଏମିତି ମୋ ପଛେ ପଛେ ବୁଲୁଥିବ ସବୁ ଘରେ, ଯେଉଁ ଘରେ ମୁଁ ପୋଛା ମାରିବି ଏମିତି ପଛେ ପଛେ ବୁଲୁଥିବ। ଆର ନୀତିଦିନିଆ ଏଇଟା। ତାପରେ ଯାଇକି ବାକି କାମ ତକ ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ।
ଏ ଗୋଟେ କାଲି ସକାଳୁ ସେ କାଲି ରାତିରୁ ଏଇ ପିଲାଟା ତାର ସେ କଣ୍ଢେଇ ଧରିକି ବୁଲୁଛି, ଖାଉଛି, ଶୋଉଛି। କଣ ତାକୁ ଶୋଇ ପକା, ତାକୁ ଗାଧେଇ ସାରିଲାଣି ସକାଳୁ। କଣ ସେ ମୁଁ ବାଲ୍ଟିରେ ପୋଛା ମାରୁଛି, ସେ ତାକୁ ଟୋଟାଲି ଦେଖୁନ, ତାକୁ ଓଦା କରିକି ତାକୁ ଗାଧେଇକି ଫେରେ ଘୋଡ଼େଇକି ଶୋଇ ପକେଇ ସାରିଲାଣି। ଏଇ ରନ୍ଧା କରୁଛି ନୁହେଁ, ସେଟା ପୁରା ଓଦା।
ଦେଖନ୍ତୁ, ମୋର ପୋଛାପୋଛି ଘର କରିଲା ପରେ, ଗାଧୁଆ ପାଧୁଆ କାମ ସରିସାରିଲା ପରେ ମୁଁ ଟିକେ ପୂଜା କରୁଛି। ଆଉ ପୂଜା ଟିକେ ଜଲ୍ଦି ହୁଏ, ଗୁରୁବାର ଟିକେ ଜଲ୍ଦି ପୂଜା କରେ। ଏମିତି ତ ସବୁଦିନ ପୂଜା ହେଲା ବେଳକୁ 9ଟା ପରେ ହେଇଯାଉଛି। ଆଉ ସାରିକି ପୂଜା ସାରି ସାରିଲା ପରେ ଯାଇକି ଫେର ଉପରେ ବୃନ୍ଦାବତୀ ଅଛନ୍ତି, ସେଠି ମୁଁ ପୂଜା କରେ, ପାଣି ଦିଏ। ତାପରେ ଯାଇକି ବାକି କାମ ତକ ଫେର ଷ୍ଟାର୍ଟ କରେ। ଏଠି ମୋର ପୂଜା ସରିଗଲାଣି। ମୁଁ ଟିକେ ଉପରକୁ ପଳେଇ ଆସିଲି ବୃନ୍ଦାବତୀ ଟିକେ ପୂଜା କରିବାକୁ। ଆଉ ଏଇ ଯେଉଁ କୁଣ୍ଡ 7-8ଟା ଏମିତି ଗଛ ଅଛି, ଯେତେବେଳେ ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି, ଇଏ ତା ପୂର୍ବରୁ ଝିଅ ତାର ଫୁଲ ଗୁଡ଼ା ସବୁ ତୋଳି ନେଇଯାଉଛି। ଯେତେକ ତାର ହାତ ପାଉଛି, ଗୋଟିଏ କି ଫୁଲ ରଖିବାକୁ ଦେଉନି। ତାର ସିଧା ତ ଦେଖ ପଳେଇ ଆସୁଛି ଛାତ ଉପରୁ, ତାର ସବୁ ତୋଳିକି ତାର ଏମିତି ଛିଣ୍ଡେଇକି ଫୋପାଡ଼ି ଦେଉଛି। ତେବେ ଏଠୁ ଗଲେ ଝିଅର ବାକି କାମ ଅଛି, ତାର ଗାଧୁଆ ପାଧୁଆ କିଛି ହେଇନି। ତାର ଗାଧୁଆ ପାଧୁଆ କରିବା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ଆରେ ବୁଲିଯିବା ମାର୍କେଟ, ଅଜା ଆସିବ, ବୁଲିଯିବା ମାର୍କେଟ। ବୁଝିପାରିଲ? ବୁଲିଯିବା, ଅଜା ଆସିବ, ମାର୍କେଟ ବୁଲିଯିବା। ତୁ ଯିବୁ ନା?
ଅଫିସ ବୁଲିଗଲା।
ହଁ, ଅଫିସ ବୁଲିଗଲା। ଅଫିସ କରିକି ବୁଲିଯିବା, ସମସ୍ତେ ଯିବା, ବୁଲି ମଉସା ସବୁ ବୁଲିଯିବା, ବୁଝୁଛୁ?
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ 11ଟା। ଝିଅକୁ ଏବେ ଜଷ୍ଟ ଗାଧେଇ ଦେଇକି ତା କାମ ସରିଗଲା। ଏବେ ଚାଲ ପ୍ରତିଦିନ ଭଳିଆ କିଚେନ୍କୁ। ଆଉ ଏବେ କିଚେନ୍କୁ ଯିବା। ଭାତ ବସେଇ ଦେଇଛି, ଡାଲି ଅଲରେଡ଼ି ବସେଇ ଦେଇଛି, ଆଉ ମାଟି ଆଳୁ ଟିକେ ମସଲା ଦେଇକି ଭାଜିବି, ଆଉ ବାଇଗଣ କ'ଣ କରିବି ଦେଖିବା। ବାଇଗଣ ଟିକେ ତେଲରେ ଭାବୁଛି ଫ୍ରାଏ କରିବି, ଆଉ ମାଟି ଆଳୁର ମସଲା ଦେଇକି ଭାଜିଲେ ଯେଉଁଟା ସେଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ସେଇଟା ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଚାଲନ୍ତୁ ଏବେ ବନେଇବା। ଆଉ ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା, ଯେତିକି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଉନି, ଯେତିକି ଭଲ ଲାଗୁନି, ଆପଣ ଏମିତି ଦେଖିବେନି କି ଛାଡ଼ିଦେବେ, କିନ୍ତୁ ଡିସଲାଇକ୍ କରନ୍ତୁନି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ଟା ଗରମ କରିବାକୁ ଛାଡ଼ି ଦେଇଥିଲି। ଆଉ ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଆଉ ଜିରାକୁ ଫୁଟେଇ ଦେଉଛି। ଫୁଟେଇକି ଭଲସେ ଫୁଟିଗଲେ ଜିରା ଫୁଟଣ, ତାପରେ ଏଠି ଦେଖନ୍ତୁ ମୁଁ କାଟିକି ଆଗରୁ ରଖିଥିଲି ମାଟି ଆଳୁ। ମାଟି ଆଳୁ ତାକୁ ପକାଇ ଦେଉଛି। ପକାଇଲା ପରେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପକାଇ ଦେଇକି ଏଟାକୁ ଟିକେ ଭଲସେ ଆମେ ଫ୍ରାଏ କରିବାକୁ ଛାଡ଼ିଦେବା। ଟିକେ ତେଲରେ ଭଲସେ ଟିକେ ଫ୍ରାଏ କରିବେ। ଫ୍ରାଏ କଲେ କ'ଣ ତା'ର ଯେଉଁ ନାଳ ଅଂଶଟା ସେଇଟା ଆଉ ରହିବନି ମାଟି ଆଳୁର। ଆଉ ଯେତେବେଳେ ବି ତରକାରୀ ଫରକାରୀ ଡାଲମା ଯେତେବେଳେ ବି ଆପଣ ବନାନ୍ତୁ, ମାନେ ତେଲରେ ଆଗେ ଟିକେ ଭାଜିକି ମାଟି ଆଳୁକୁ ପକାଇଲେ ସେଇଟା ଭଲ ଲାଗିବ ଖାଇବାକୁ। ଆଉ ଦେଖ, ଏଠି ମସଲା ମୁଁ ଯୋଗାଡ଼ କରିଦେଉଛି। ମସଲାରେ ମୁଁ ଏଠି ସୋରିଷ, ଜିରା ଆଉ ରସୁଣ ଆଉ ପିଆଜ ଆଉ ଶୁଖା ଲଙ୍କା 3 4ଟା ନେଇକି ଏଟାର ପେଷ୍ଟ ମୁଁ ବନେଇ ଦେଉଛି। ଏଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ଯାଏଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଛାଡ଼ି ଦେଇଥିଲି। ତାପରେ ଦେଖ, ଏଟାକୁ ମାଟି ଆଳୁ ଟିକେ ଆଉ ଟିକେ ଭଲସେ ଫ୍ରାଏ କରି ନେଉଛି। ତାପରେ ଆଉ 5 ମିନିଟ୍ ଯାଏଁ ଏଟାକୁ ଟିକେ ଛାଡ଼ି ଦେଉଛି ଆଉ ଟିକେ ଫ୍ରାଏ ହେବାକୁ। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମୁଁ ଏଠି ବାଟିକି ରଖିଥିବା ଆମର ଯେଉଁ ସୋରିଷ ଜିରାର ପେଷ୍ଟଟା ଏଠି ମୁଁ ପକାଇ ଦେଉଛି। ପକାଇକି ଏଟାକୁ ଆଉ ଟିକେ ଭଲସେ ଫ୍ରାଏ କରିଦେବା। ଆଉ ଟିକେ ଏଠି ଦେଖ, ମୁଁ ଟିକେ ଲଙ୍କା ପାଉଡ଼ର ପକାଉଛି, ଆଉ ଟିକେ ଲୁଣ ପକାଇଥିଲି ଆଗରୁ, ଆଉ ଟିକେ ଅଳ୍ପ ଲୁଣ ପକାଇକି ଏଠି ଦେଖ ଟିକେ ଗୋଳେଇ ନେଉଛି ମାଟି ଆଳୁକୁ। ଆଉ ପଖାଳ ସହିତ ଖାଇବାକୁ ତ ଏଇଟା ବହୁତ ଭଲ ଲାଗେ, ଆଉ ମସଲା ଦେଇକି ଟିକେ ଭାଜିଲେ। ଆଉ ଏଠି ଦେଖନ୍ତୁ, ମୁଁ ଭଲସେ ମୋର ତେଲରେ ଫ୍ରାଏ କରିସାରିଲା ପରେ ମସଲାଟାକୁ ବି ଟିକେ ଭଲସେ ଫ୍ରାଏ କରିଦେଲି। ତାପରେ ଦେଖନ୍ତୁ, ମୁଁ ଯେଉଁ ଧୁଆ ଧୁଇ କରିକି ସେ ଜାର ପାଣିଟା, ମସଲା ପାଣିଟାକୁ ଏଠି ମୁଁ ଦେଇଦେଉଛି। ଦେଇକି ଏଟାକୁ ଟିକେ 10 ମିନିଟ୍ ଯାଏଁ ଏଟାକୁ ଟିକେ ମୁଁ ଭଲସେ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର ହେଇଗଲାଣି 10 ମିନିଟ୍। ଏଠି ମୁଁ ଟିକେ ଭଲସେ ଗୋଳେଇ ନେଉଛି। ଆଉ ମାଟି ଆଳୁଟା ମୋର ବି ଏଠି ଦେଖୁଥିଲି ଭଲସେ ମାନେ ସିଝିଗଲାଣି। ତାପରେ ଏଟାକୁ ଟିକେ ଆଉ ଟିକେ ହେବାକୁ ଏଟାକୁ ଟିକେ ଛାଡ଼ି ଦେଉଛି। ତାପରେ ଏଠି ମୁଁ ଆଜି ମୁଗ ଡାଲି ବି ବନାଉଥିଲି। ମୁଗ ଡାଲି ଛୁଙ୍କି ଦେଲି, ଛୁଙ୍କା ବି ସରିଗଲାଣି। ଆଉ ସେଠି ବସେଇ ଦେଇଛି। ଟିକେ ଭଜାଟା ଟିକେ ମଡ଼ମଡ଼ ହେଲେ ଟିକେ ଭଲ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ବାଇଗଣ ମୁଁ ଆଜି ତେଲ ଟିକେ ଭାଜିବି। ଆଉ ବାଇଗଣକୁ ଏଇ ସାଇଜ୍ରେ ଗୋଲ ଗୋଲ କରି କାଟି ନେଇଛି। ତାପରେ ଏଠି ହଳଦୀ ପାଉଡ଼ର ଆଉ ଟିକେ ଲଙ୍କା ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପକାଇଲା ପରେ ବାଇଗଣଟାକୁ ଏମିତି ଭଲସେ ଟିକେ ଗୋଳେଇ ନେଉଛି। ଗୋଳେଇବା ପରେ ତାପରେ ଏଟାକୁ ଟିକେ ଭାଜିଦେବା। ମୁଁ ଏମିତି ଛାଣେନି, ଏମିତି ତେଲରେ ଖାଲି ଟିକେ ଭାଜିଦିଏ। ଦେଖ, ବାଇଗଣ ତକ ଏମିତି ଗୋଟେ ପରେ ସବୁ ଗୋଟେ ଗୋଟେ ପକାଇ ନେଉଛି। ପକାଇକି ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଛାଡ଼ି ଦେଉଛି ଗୋଟେ ସାଇଡ଼୍ ହେବାକୁ। ତାପରେ ଏଠି ବି ଭଜା ବି ଆମର ଅଲମୋଷ୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଏଟାକୁ ଟିକେ କ'ଣ ଭଲ ବେଶୀ ଟିକେ ତେଲ ଦେଇକି ଭାଜିଲେ ଏଇଟା ଖାଇବାକୁ ଟିକେ ଭଲ ଲାଗେ। ଏଇଟା ଦେଖ, ମୁଁ ଟିକେ ଗୋଳେଇ ନେଉଛି ଆଉ ମୋର ସିଝିଗଲାଣି ଭଲସେ ମାଟି ଆଳୁ। ତାପରେ ଏଠି ମୁଁ ଆଉ 2-3 ଚାମଚ ଟିକେ ତେଲ ଦେଇଦେଉଛି। ତେଲ ଦେଲା ପରେ ଆଉ ଟିକେ ତେଲ ଦେଇକି ଆଉ ଟିକେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଭାଜିଦେବା। ଆଉ ଟିକେ ଅଧିକ ତେଲ ଟିକେ ଅଧିକ ଦେଲେ ଟିକେ ମାଟି ଆଳୁଟା ଖାଇବାକୁ ଟିକେ ଭଜାଟା ଭଲ ଲାଗେ। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ବାଇଗଣ ବି ମାନେ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଟିକେ ସବୁତକ ବାଇଗଣ ଦେଖ ମୁଁ ପଲଟେଇ ନେଉଛି। ପଲଟେଇବା ପରେ ବାଇଗଣ ତକକୁ ମୁଁ ସବୁ ବାଇଗଣକୁ କାଢ଼ି ନେବି। ଏଠି ମୋର ବାଇଗଣ ତକ ହେଇଗଲାଣି। ମୁଁ ଏଠି ଦେଖ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ବାକି ତକ ଯାହା ବି ଅଛି ତାକୁ ସେଇ ସେମ୍ ପ୍ରୋସେସ୍ରେ ଆଉ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେଉଛି। ଆଉ ବାଇଗଣ ଭଜାଟା ବି ଜଲ୍ଦି ବି ହେଇଯିବ, ଏମିତି ବି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଯଦି ବେସନ ବି ଚାହିଁବେ ଆପଣ ଟିକେ ବି ଗୋଟେ ସ୍ପୁନ୍ ବେସନ ଗୋଳେଇକି ବି ଟିକେ ପକେଇକି ଭାଜିଲେ ବି ଆହୁରି ଭଲ ଲାଗିବ। ଏଠି ଦେଖ, ମୋର ମାଟିଆଳୁ ଭଜା ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଟୋଟାଲ୍ ମସଲା ପୁରା ମାନେ ଛାଡ଼ି ଯାଉଛି କଢ଼େଇରୁ। ମାଟିଆଳୁ ଭଜାଟା ପୁରା ଦେଖ ମଡ଼ମଡ଼ ହେଇଯାଇଛି।
ଆଉ ଟିକେ ପଖାଳ ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ବି କିଛି ଅଲଗା ଆପଣମାନଙ୍କୁ ଜଣାଥିବ, ତାହେଲେ ମୋତେ ପକ୍କା ଜଣାଇବେ କମେଣ୍ଟ ସେକ୍ସନରେ। ସରିଲାଣି ଖାଇବା ପିଇବା, ଇଆଡ଼େ ବି କାମ ସରିଗଲାଣି। ଏଠି ହେଇଗଲାଣି 3ଟା ପରେ ହେଇଗଲାଣି ଟାଇମ୍। ଆଉ ମୁଁ ତାର ଟିକେ ଏମିତି ପଡ଼ିଥିଲା ଫ୍ରକ୍ ଗୁଡ଼ା ସବୁ, ତାକୁ ଏଇକିନା ଟିକେ ସାଇଜ୍ କରି ରଖୁଛି। ଏମିତି ମୋର ବୋଉ ପାଖରେ ବହୁତ ହ୍ୟାଙ୍ଗର ଥିଲା ଆଉ ହ୍ୟାଙ୍ଗରରେ କିଛି କାମ ନଥିଲା, ସେଥିଲାଗି ଭାବିଲି ତାର ଡ୍ରେସ୍ ଗୁଡ଼ା ଏଠି ସେଠି ବହୁତ ମାନେ ଫ୍ରକ୍ ଗୁଡ଼ା ସବୁ ରହିଲା ବେଳକୁ ଜାଣି ହେଉନି, ଆଉ ତାକୁ ଟିକେ ଅଲଗା ହ୍ୟାଙ୍ଗରରେ ସବୁ ଟଙ୍ଗେଇ ଦେବି। ଏଠି ଟିକେ ମୁଁ ଦେଖ ତାର ଫ୍ରକ୍ ଗୁଡ଼ା ସବୁ ଟିକେ ସଜାଡ଼ି ଦେଉଛି। ବାସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ଯେତେ ପାରିବେ ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.